ନାଇଁ, ଶୁଣନ୍ତୁ, ସେମାନେ ଯେଉଁ ଲେବୁଲରୁ ଯେଉଁ ଜଣେ ଟିଚର ପରିବାରଟା ଶୃଙ୍ଖଳିତ ପରିବାର, ତା ମା ଜଣେ ଟିଚର ଥିଲେ, ତେଣୁ ସେ କେବେ କହିବେନି ମୋ ଛୁଆଟା ଏମିତି ବର୍ବାଦ ହଉ। ଯେତେବେଳେ ସେ ଭୁଲ ବାଟକୁ ପଳେଇ ଆସିছে, ଗୋଟେ ଭୁଲ ଲୋକ ହାବୁଡ଼ରେ ବି ପଡ଼ିଯାଇଛି। ତାପରେ ତା ସ୍ୱାମୀ ବର୍ତ୍ତମାନ ଦେଖନ୍ତୁ, ଦୁଇଟା କମ୍ପାନୀ ତାର ଅଛି, ଦେଖନ୍ତୁ ଗାଡ଼ି ସୋରୁମ୍ ଅଛି। ହଠାତ୍ 3 ବର୍ଷ 4 ବର୍ଷ ଭିତରେ ଏତେ ଜୋରସେ ସେ ଆଗଉଛି। ତାପରେ ଆପଣମାନେ ଦେଖନ୍ତୁ, ବଡ଼ ବଡ଼ ହୋଟେଲରେ ସେ ଡିଲ୍ କରୁଛି। ତେଣୁ ଏଇ ଯେଉଁ ମାଇଣ୍ଡ, ଏ ଯେଉଁ ମୁଣ୍ଡଟା ତାର ଏତେ ପ୍ରଖର ମୁଣ୍ଡ ଯେ କି ଘର ଛାଡ଼ି ପଳେଇ ଆସିକି ଏଇଠି ଭୁବନେଶ୍ୱର ଭଳିଆ ଜାଗାରେ ଆମେ ପାଦେ ଯେତେବେଳେ ଆଗକୁ ପାଦେ ଦେଉଛୁ, 100 ଥର ଭାବୁଛୁ କାଳେ ଆମ ଗୋଡ଼ ଖସିଯିବ କି, କାଳେ ଆମେ ବଦନାମ ହେଇଯିବୁ କି। ଲୋକ ଖାଉନାହାନ୍ତି ପଛେ, ଭିକ ମାଗିବୁ ପଛେ, ଆମର ଇଜ୍ଜତଟାକୁ ଆମେ ପ୍ରଥମେ ଦେଖୁ। କିନ୍ତୁ ସେମାନେ ଇଜ୍ଜତରେ ସେ ଜାଣିନଥିଲେ ଯେ ଦିନେ ନା ଦିନେ ଚୋର ଘର କେବେ ଅନ୍ଧାର ହେବନି, ଆଲୁଅ ହେଲା। କ୍ଷୀର ଉତୁରିଲେ ଯେମିତି କହନ୍ତି ଚୁଲିରେ ପଡ଼େ, ବର୍ତ୍ତମାନ ତାଙ୍କ ଅବସ୍ଥା ସେଇଆ। ଏଠି ଯେଉଁମାନେ ଅଛନ୍ତି ସିନା, ସେ ଯେଉଁ ଆମର ଅକ୍ଷୟ ପରିଜା ସିନା ଦେଲେ ବୋଲି ଗୋଟେ କେସ୍ଟେ ତାକୁ ଧରା ପଡ଼ିଲା। ଯଦି ସେ କେସ୍ ନ ଦେଇଥାନ୍ତେ, ସେ ଏଭଳି କଥା ତ ବହୁତ କରିଛି, ବହୁତ କରିଛି, ଆହୁରି କରିଥାନ୍ତା, ଆହୁରି ଉପରକୁ ଉଠିଥାନ୍ତା, ଆହୁରି ବହୁତ ଲୋକଙ୍କୁ ସେ ବ୍ଲାକମେଲ୍ କରିକି ଏମିତି ପଇସା। ଦେଖନ୍ତୁ, ଜଣେ ରାଜା ପରିବାରରେ ଦୁଇ ଜଣ ରାଜାଙ୍କୁ ସେ ବ୍ଲାକମେଲ୍ କରି କୋଟିଏ ଟଙ୍କା ନେଇଛି। ଗୋଟେ ସୁନା ବେପାରୀ ପିଲାଠୁ 1.5 କୋଟି ନେଇଛି। ତା ସହିତ ତାକୁ ବି ଡାକି ତାକୁ ଏମିତି ବ୍ଲାକମେଲ୍ କରିଛି। ତେଣୁ ଏଭଳି ଜାଲରେ ପଡ଼ି ପଡ଼ିକିନି ଲାଷ୍ଟକୁ କିଏ ସୁଇସାଇଡ଼୍ ନ କରିବ ବୋଲି କ'ଣ ମାନେ ଅଛି ଏଭଳି ଝିଅ ହାବୁଡ଼ରେ ପଡ଼ିଲେ? ତେଣୁ ଯଦି ସେ ଧରା ପଡ଼ିଛି, ତାକୁ ଶେଷ କରାଯାଉ। ଏଇ ଯେଉଁ ରୋଗଟା ବର୍ତ୍ତମାନ, ଯେଉଁ ବ୍ୟାଧିଟା ଯେଉଁ ତା ସେ ଆସିକି ଓଡ଼ିଶାରେ ଯେଉଁ ପ୍ରକାର ଛାୟା ମେଲେଇଛି, ତେଣୁ ତାକୁ ଆଗ ଆଜୀବନ କାରାଦଣ୍ଡ ହଉ, ସେ ଯେମିତି ଆଉ ଭୁଲ ନ କରୁ। ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ବି ସଜାଗ କରିଦିଆଯାଉ। ଏଭଳି ଲେଡ଼ିମାନଙ୍କୁ ତୁମେମାନେ ପ୍ରଶ୍ରୟ ଦିଅନି। ପଛଟ ପଟରେ ଥାଇ ତାକୁ କେତେ ପଇସା ସେ ଲୁଟିଛି ଲୋକମାନଙ୍କଠୁ, କେତେ ପ୍ରକାର ଲୋକଙ୍କୁ ସେ ବ୍ଲାକମେଲ୍ କରୁଛି। ତେଣୁ ଏଇ ଯେଉଁ ନେତାମାନେ ହିଁ ତାର ମୁହଁ ବଢ଼େଇଛନ୍ତି। ଏ ଯେଉଁ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି 60 ଜଣ, ଏଇମାନେ ହିଁ ତାକୁ। ତେଣୁ ଏଭଳି କାରବାର ଓଡ଼ିଶାରେ ଲୋକ ଖାଇବାକୁ ପାଉନାହାନ୍ତି। ଦରିଦ୍ରର କେତେ ଗରିବ ଲୋକ ଅଛନ୍ତି, କିନ୍ତୁ ଜଣେ ଏତେ ଧନୀ 3 ବର୍ଷ ଭିତରେ ହେଇଯାଉଛି। ତେଣୁ ଏହାକୁ ଖୁଲାସା କଲେ ଭଲ ହୁଅନ୍ତା। ଜନସାଧାରଣ ଅନେଇଛନ୍ତି, ଯଥାଶୀଘ୍ର ଖୁଲାସା ହେଉ। ଆଉ ଯଦି ପୋଲିସ ଡରିକି, ନେତାଙ୍କୁ ଡରିକି ଯଦି ସବୁ କେସ୍ ଯେମିତି ହେଇଛି ଜିରୋ, ସେମିତି ଏଇ କେସ୍ ଯଦି ଜିରୋ ହେଇଯିବ, ତାହେଲେ ଏମିତି ହନି ଟ୍ରାପ୍ରେ ବହୁତ ଝିଅ ଆସିବେ, ଏମିତି କରିବେ, ଏମିତି ଭୁବନେଶ୍ୱରରେ ବ୍ଲାକମେଲ୍ କରିବେ, ଏଭଳି ରୋଗ ବ୍ୟାପୁଥିବ ଓଡ଼ିଶାରେ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।